ସେକ୍ସ କରିସାରିଲା ପରେ ଭେଣେଇ ତା ଶାଳୀକୁ କହିଲା, ଧନ ଲୋ, ମୁଁ ତୋତେ ଯେତେବେଳେ ବି କରୁଛି ମୋତେ ବହୁତ ମଜା ମିଳୁଛି। ତୋ ନାନୀ ଆଜି ପର୍ଯ୍ୟନ୍ତ କେବେ ବି ମୋତେ ଏମିତି ମଜା ଦେଇନି। ଶାଳୀ କହିଲା, ତମେ ସତ କହୁଛ ଭାଇନା? ଭେଣେଇ କହିଲା, ହଁ ଲୋ ମୋ ଜାନ୍, ପୁରା ସତ। ଶାଳୀ ଆଉ ଟିକେ ଫୁଲେଇ ହେଇ କହିଲା, ମୋ ରାଣ ଖାଇଲ ଭାଇନା? ଭେଣେଇ କହିଲା, ତୋ ରାଣ ଖାଉଛି ଲୋ ମୋ ଧନ। ଶାଳୀ ଟିକେ ମୁହଁ ଶୁଖେଇକି କହିଲା, ହେଲେ ଭାଇନା, ମୋ ସ୍ୱାମୀ ତ ସବୁବେଳେ କହନ୍ତି ମୁଁ ତାଙ୍କୁ ଜମା ବି ମଜା ଦେଇପାରୁନି, ମୋଠୁ ବହୁତ ଅଧିକ ମଜା ମୋ ନାନୀ ତାଙ୍କୁ ଦଉଛି। ପପୁ ମନ ଦୁଃଖରେ ଅଫିସରେ ବସିଥିଲା। ତା ସାଙ୍ଗ ରାଜୁ ଆସି ପଚାରିଲା, ଆରେ ଭାଇ, କ'ଣ ହେଇଛି କିରେ? ତୁ ଏମିତି ମୁହଁ କାହିଁକି ଶୁଖେଇଛୁ? ପପୁ କହିଲା, ତୁ ଆଉ କିଛି ପଚାରନା ଭାଇ, ଶଳା ଏ ମାଇକିନିଆ ଗୁଡ଼ାଙ୍କୁ ଜମା ପାରି ହବନି। ତୁ ଜାଣିଛୁ, ମୋ ସ୍ତ୍ରୀ ରୁବି କାଲି ମାର୍କେଟ ଯାଇ ପୁରା 30,000 ଟଙ୍କା ଦେଇ ଗୋଟେ ଶାଢ଼ୀ କିଣିକି ଆଣିଛି। ରାଜୁ ପପୁ କାନ୍ଧରେ ହାତ ରଖି କହିଲା, କ'ଣ କହିଲୁ ସାଙ୍ଗ? ତୋର ପୁରା ଗୋଟେ ମାସର ଦରମାର ତୋ ମାଇକିନା ଗୋଟେ ଶାଢ଼ୀ କିଣିଦେଲା? ଛାଡ଼, କ'ଣ ଆଉ କରିପାରିବା, ଶଳା ତୋ ଭାଗ୍ୟଟା ଖରାପ। ତା ପରଦିନ ରାଜୁ ଅଫିସ ଆସି ଦେଖିଲା ପପୁ ବହୁତ ଖୁସି ଜଣାପଡ଼ୁଛି। ରାଜୁ ପଚାରିଲା, କ'ଣ କିରେ ସାଙ୍ଗ, ଆଜି ଭାରି ଖୁସି? ପପୁ ଦାନ୍ତ ଦେଖେଇ କହିଲା, କାଲି ମୋ ମାଇକିନା ରୁବି 30,000 ଦେଇ ଯେଉଁ ଶାଢ଼ୀଟା କିଣି ନଥିଲା, ସେଇ ଶାଢ଼ୀଟାକୁ ତୋ ମାଇକିନା ଛବିକି ଦେଖେଇବା ପାଇଁ ତମ ଘରକୁ ଯାଇଛି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।